ଶୁଦ୍ଧିକ୍ରିୟା ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ଥିବା ବେଳେ ଜଣେ ଶିଶୁ ସମେତ 3 ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଗୁଡ଼ିଆଲବନ୍ଧ ପଞ୍ଚାୟତର ଆଲବନ୍ଧ ଗ୍ରାମରେ। ମୃତକମାନେ ଆଲବନ୍ଧ ଗ୍ରାମର ରାଜକିଶୋର ନାୟକ, କରଞ୍ଜିଆ ଅଞ୍ଚଳର ନିଦ୍ରାବତୀ ନାୟକ ଓ ଚାଉଳି ଆସଳ ଗ୍ରାମର ଜଣେ ନାବାଳକ। ସୂଚନା ଅନୁସାରେ, ଗୁରୁବାର ଏହି ଗ୍ରାମରେ ଏକଦଶାହ କ୍ରିୟାରେ ଯୋଗ ଦେଇଥିଲେ ସେହି ଗ୍ରାମର ପ୍ରାୟ ଶତାଧିକ ଲୋକେ, ଯେଉଁଠି ଭୋଜି ଖାଇବା ପରେ ଯୋଗ ଦେଇଥିବା ଗ୍ରାମବାସୀମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଝାଡ଼ା ଏବଂ ବାନ୍ତି ଆରମ୍ଭ ହୋଇଥିଲା। ସମସ୍ତ ଆକ୍ରାନ୍ତମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତେବେ ଖବର ସଂଗ୍ରହ ସୁଦ୍ଧା ସେମାନଙ୍କ ମଧ୍ୟରୁ କିଛି ସାମାନ୍ୟ ସୁସ୍ଥ ହୋଇ ଫେରିଥିବା ବେଳେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି।
ମୁଁ ତ ଜାଣିପାରୁନି। ଆମେ ଗୋଟେ ଖାଇବା ପାଇଁ ସୁଧଘରିଆ ଯାଇଥିଲେ, ଆଉ ସେଇଥିରୁ ବି କିଛି ହେଇପାରେ ନା ଆମର ପାଣିପାଗର ଯଦି ପାଣି ନେଇକି ହେଇଛି କିଛି, ସେଟା ମୁଁ ବି ଜାଣିପାରୁନି। କିନ୍ତୁ ଆମେ ସୁଧଘରିଆରୁ ଆଇଲା ପରେ ଦିନେ ପରେ ସକାଳେ ଝାଡ଼ା ହେଲା। ଥରେ ଦୁଇଥର ଝାଡ଼ା ହେଲା ପରେ ହଠାତ୍ ଦେହ ଆଉ ସମ୍ଭାଳି ହେଲାନି, ତୁରନ୍ତ ଆମେ ଆସିଛେ ହସ୍ପିଟାଲ ଆଡମିସନ ହେଇଗଲେ। ଧୈର୍ଯ୍ୟ ରହିପାରିଲେନି, ଛିଡ଼ା ହେଇପାରିଲେନି ଟୋଟାଲ। ଆମର ଗାଁରେ ହେଇଗଲେଣି ତଥାପି 30-40 ପାଖାପାଖି ଲୋକ 2 ଦିନ ଭିତରେ ହେଇଗଲେ। ତ ସୁଧ କରିବା ଦେଇଥିଲେ, ମାଛ ଭାତ ଖିଆ ହେଇଥିଲା। ଆଉ ଆଜ୍ଞା କୂଅ ପାଣି ପିଏ।
କୂଅ ପାଣି?
ହଁ, କିଛି ଲୋକ ନଳକୂପ ପିଅନ୍ତି, ଆମେ ଅଧେ କୂଅ ପାଣି ପିଏ। ବ୍ୟବସ୍ଥା ଥିଲା ଭଲ ଯେ, କିନ୍ତୁ କେମିତି ହେଲେ ତ ସେଇ କୂଅ ପାଣିରେ ଆମେ ସବୁ ବର୍ଷ ଖାଉଥିଲେ ନା।
କେତେଟା କୂଅ ଅଛି ଗାଁରେ?
ଆମର ଗୋଟେ କୂଅ ଅଛି ଆଜ୍ଞା।
ସେ ଗୋଟେ କୂଅରେ ଗାଁ ସାରା ଲୋକ ପାଣି
ଗାଁ ସାରା ଖାଆନ୍ତି ଆଜ୍ଞା। ଆଜ୍ଞା, ସେ ଖାଇବାରେ ବି ହେଇଥାଇପାରେ, କାହିଁକିନା ଆମେ ଖାଇସାରି ଆସିଲା ପରେ ଯାଇକି ସେଇ ଜିନିଷଟା ଘଟିଲା ଆମର ଝାଡ଼ାଟା।
ଆଉ ପିଇବା ପାଣି?
ପିଇବା ପାଣିରେ ବି ବର୍ଷା ଦିନ କିଛି ଯଦି କୂଅରେ କିଛି ପଶି ଯାଇଥିବ କିମ୍ବା ବିଭିନ୍ନ ପ୍ରକାର ଖରାପ ଜଳ
ତା ଦ୍ୱାରା ବି
ତା ଦ୍ୱାରା ବି ହେଇଥାଇପାରେ।
ସେମିତି ଜଣା ପଡ଼ିଲାନି। ଆମେ ଖାଦ୍ୟ ତ ସେମିତି ମସଲା ଜାତୀୟ କିଛି ବି ମିଶି ନଥିଲା। ତ ଘାଣ୍ଟ ହେଇଥିଲା, ଆମ ଖଟାଟି ହେଇଥିଲା, ମାଛଟେ ହେଇଥିଲା। ସେମିତି ମସଲା ମାନେ ଆଳୁ, ପିଆଜ, ରସୁଣ, ଅଦା ଏଇଗୁଡ଼ା ମସଲା ଜାତୀୟ ଆମର ମିକ୍ସିଂ ହେଇଥିଲା, ତାଠୁ ଆଉ କିଛି ନୁହେଁ। ଆମ ଭାଇର ହେଇଥିଲା, ବଡ଼ ଭାଇ।
କେବେ?
16 ତାରିଖ, ମାନେ 17 ତାରିଖ ଭୋଜି ହେଲା ଆମର। 17 ତାରିଖ ଭୋଜି ଥିଲା ଆମର। 17 ତାରିଖ ଭୋଜି ଖାଇକି ଯିଏ ଯେମିତି ଖାଇଛନ୍ତି, ଯେଉଁମାନେ ଅନ୍ୟମାନେ ଯେଉଁମାନେ ଖାଇନାହାନ୍ତି ବି ଏମିତି ହେଇଛନ୍ତି।
ଆଚ୍ଛା, କଣ ହେଇଛି ଅସୁବିଧା? କେତେ ଜଣ ମଲେ, ମରିଛନ୍ତି ଏଥିରେ?
ଏଇ 3 ଜଣ। ଜଣଙ୍କର ଆମର ବୃଦ୍ଧ ଲୋକଙ୍କର ତାର କ'ଣ ହେଲା, ହାର୍ଟ ପ୍ରୋବ୍ଲେମ ବୋଧେ କିଛି ହେଲା, ମୁଁ ଜାଣିନି ଏତେଟା। ତ ଯୋଉଟା ଆମର କରଞ୍ଜିଆ ଆଡ଼ରୁ ଆସିଥିଲେ, ତାଙ୍କର ବାନ୍ତି ହେଲା, ବସରେ ଯାଉଥିଲେ ନା, ବାନ୍ତି ହେଲା ଫାର୍ଷ୍ଟ ଟାଇମ୍। ବାନ୍ତି ହେଲା ପରେ ଆଉ ହସ୍ପିଟାଲ ସିଆଡ଼େ ତାଙ୍କର ଦେଖେଇଲେ। ହସ୍ପିଟାଲ ନେଇକି ଟାଟା ହସ୍ପିଟାଲରେ ଦେଖେଇଛନ୍ତି, ତାପରେ କରଞ୍ଜିଆ ନେଇଛନ୍ତି। ସେଠି ଆମ କୁଣିଆ ଯେତେ ଅଛନ୍ତି, ମାନେ ଆସିଥିଲେ ଯେତିକି ସବୁ ଏଇ ଟାଇପର, ଗାଁର ବି କୁଣିଆର ବି।
କେତେ ଲୋକ ପାଖାପାଖି ସେ ଭୋଜିରେ ଖାଦ୍ୟ ଖାଇଥିଲେ?
ହଁ, 150-200 ଜଣ ପାଖାପାଖି ହେବେ। ହସ୍ପିଟାଲରେ ପ୍ରାୟ ଆମ ଗାଁର 20 ପାଖାପାଖି ହେଇଯିବେ।
ଆକ୍ରାନ୍ତମାନଙ୍କ ମଧ୍ୟରୁ ଜଣେ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେହି ଗ୍ରାମକୁ ଯାଇ ସ୍ଥିତି ପରଖିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।